ଆଜି ଏଇଠି ଭାଇ ଜିଉନ୍ତିଆ ପର୍ବ ଚାଲିଛି। ଆମେ ସମସ୍ତେ ବହୁତ ଦୂରରୁ ଆସିଛୁ, ବହୁତ ଦୂରରୁ ଆସିକି ଏକାଠି ପୂଜା କରୁଛୁ ଆମେ। ଆଉ ସମସ୍ତେ କୁଆଁରୀ ଝିଅ ହଉ କି ବିବାହିତା ଝିଅ, ସମସ୍ତେ ମିଶିକି ବହୁତ ଆନନ୍ଦରେ କରୁ। ନିଜର ଭାଇର ଭଲ ମନାସିବା ପାଇଁ ସମସ୍ତେ ଆମେ ମିଶିକି ଏଇଠି ମା ଦୁର୍ଗାଙ୍କୁ ପୂଜା କରୁ।
ଏଇଠି ଭଉଣୀମାନେ ସମସ୍ତ ଏଠି ବା ଦୂର ଦୂରାନ୍ତରୁ ଆସିକି ମଧ୍ୟ, ଯେଉଁମାନେ ଅନ୍ୟ ଗ୍ରାମରେ ବାସ କରୁଛନ୍ତି, ଆସିକି ଏଠି ଭାଇମାନଙ୍କ ସୁଖ ମାନସିକ ବା ତାଙ୍କ ସୁରକ୍ଷା ପାଇଁ ପୂଜା କରନ୍ତି।
ମନ୍ଦିର ଆସନ୍ତି, ଦୁର୍ଗା ମାଙ୍କୁ ଫୁଲ ପ୍ରସାଦ ସବୁ ଚଢ଼ାନ୍ତି। ଦିନରେ ମନ୍ଦିର ନଦୀ ଯାଆନ୍ତି, ନଦୀରେ ଗାଧୋଇକି ସମସ୍ତେ ଏକାଠି ହେଇକି ଆସନ୍ତି। ଇଭିନିଂରେ ମନ୍ଦିର ଆସନ୍ତି, ପୂଜା କରନ୍ତି ଦୁର୍ଗା ମାଙ୍କୁ ସମସ୍ତେ। ଆଉ ରାତିରେ ଯାଇକି କିଛି ବି ପିଅନ୍ତିନି ପାଣି ବି, ନିର୍ଜଳା ଉପାସ।
ଏଠି ମାଙ୍କୁ, ମା ଦୁର୍ଗାଙ୍କ ଇଏରେ ଅଷ୍ଟମୀ ପାଳନ କରାଯାଏ। ଅଷ୍ଟମୀରେ ଭାଇମାନଙ୍କ ପାଇଁ ପୂଜା କରାଯାଏ। ତା ଆର ଦିନ ସକାଳେ ତାପରେ ଭାଇମାନଙ୍କୁ ଆମେ ଜିଉନ୍ତିଆ ଚଢ଼େଇକି, ସେ ଦୁବ ଚଢ଼େଇକି ପୂଜା ପାଠ କରୁ।